ମାତ୍ର ଗୋଟିଏ ଦିନରେ ଆୟ କଲେ 24,281 କୋଟି ଟଙ୍କା। ଏହାପରେ ସେ ବିଶ୍ୱର ସବୁଠୁ ଅଧିକ ଆୟକାରୀ ଭାବେ ପରିଗଣିତ ହୋଇଛନ୍ତି। ଉକ୍ତ ବ୍ୟକ୍ତି ଜଣକ ହେଉଛନ୍ତି ପ୍ରଖ୍ୟାତ ବ୍ୟବସାୟୀ ଗୌତମ ଆଦାନୀ। ଏବେ ସେ ଗୁଜରାଟର ସବୁଠୁ ଧନୀ ଓ ଭାରତର ଦ୍ୱିତୀୟ ଧନଶାଳୀ ବ୍ୟକ୍ତି। ବ୍ଲୁମବର୍ଗର କୋଟିପତି ସୂଚକାଙ୍କ ଅନୁସାରେ ଶୁକ୍ରବାର ଆଦାନୀଙ୍କ ସମ୍ପତ୍ତିର ସମୁଦାୟ ମୂଲ୍ୟ 2.92 ବିଲିୟନ ଡଲାରକୁ ବୃଦ୍ଧି ପାଇଛି। ଏଥିସହ ସେ ବିଶ୍ୱର 20 ଜଣ ଶ୍ରେଷ୍ଠ ଧନୀ ତାଲିକାରେ ସ୍ଥାନ ପାଇ ରେକର୍ଡ କରିଛନ୍ତି। ଦିନେ ମୁକେଶ ଅମ୍ବାନୀଙ୍କ ଠାରୁ ଧନୀ ବ୍ୟକ୍ତି ବୋଲି ପରିଚୟ ପାଇଥିବା ଜଣେ ଗୁଜରାଟୀ ବ୍ୟବସାୟୀ ଏବେ ଗୋଟିଏ ଦିନରେ ହିଁ 24,281 କୋଟି ଟଙ୍କା ଆୟ କରିଥିବା ଡିଏନ୍ଏ ରିପୋର୍ଟ କରିଛି। ଏବେ ଗୌତମ ଆଦାନୀଙ୍କ ବ୍ୟକ୍ତିଗତ ସମ୍ପତ୍ତିର ମୂଲ୍ୟ 63.8 ବିଲିୟନ ଡଲାର ହୋଇଥିବା ବେଳେ ସେ ଭାରତ ଓ ଏସିଆ ମହାଦେଶରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ମାଲିକ ମୁକେଶ ଅମ୍ବାନୀଙ୍କ ତଳକୁ ରହିଛନ୍ତି। ଆଦାନୀ ଥିଲେ ବିଶ୍ୱର ଦ୍ୱିତୀୟ ଶ୍ରେଷ୍ଠ ଧନୀ। କିନ୍ତୁ ଚଳିତ ବର୍ଷ ଜାନୁଆରୀ 24ରେ ଆମେରିକୀୟ ସର୍ଟ ସେଲର୍ସ ହିଣ୍ଡେନବର୍ଗ ଅଭିଯୋଗ କରିଥିଲା କି ତାଙ୍କ କମ୍ପାନୀ ସେୟାର ମାର୍କେଟ ଜାଲିଆତି ଓ ଆର୍ଥିକ ଠକେଇ କରିଛି। ଏଭଳି ଅଭିଯୋଗକୁ ଅଗ୍ରାହ୍ୟ କଲେ ବି ଏଥିଯୋଗୁଁ ଆଦାନୀ ଗ୍ରୁପ 56.7 କୋଟି ଟଙ୍କା ହରାଇଥିଲା। ଏବେ ଗୋଟିଏ ଦିନରେ ମୋଟା ଅଙ୍କର ଆୟ କରି ଆଦାନୀ ନିଜର ସ୍ଥାନ ପୁଣି ହାତେଇ ନେଇଛନ୍ତି। ଅଧାରୁ ପାଠ ଛାଡ଼ିଥିବା ଗୌତମ ଆଦାନୀ 1988ରେ ପ୍ରଥମେ କମୋଡିଟିଜ୍ ଟ୍ରେଡିଂ ଫାର୍ମା ଭାବରେ କମ୍ପାନୀ ଆରମ୍ଭ କରିଥିଲେ। ସମ୍ପ୍ରତି ସେ 32 ବିଲିୟନ ଡଲାରର ସମ୍ପତ୍ତି ଥିବା ଆଦାନୀ ଗ୍ରୁପର ଅଧ୍ୟକ୍ଷ। ବିମାନ ବନ୍ଦର, ଶକ୍ତି ଓ ସବୁଜ ଇନ୍ଧନ କ୍ଷେତ୍ରରେ ମଧ୍ୟ ତାଙ୍କର ବ୍ୟବସାୟିକ ଆଗ୍ରହ ରହିଛି। ଏହାଛଡ଼ା ସେ ହେଉଛନ୍ତି ଭାରତର ଦ୍ୱିତୀୟ ବୃହତ୍ ସିମେଣ୍ଟର ଉତ୍ପାଦନକାରୀ। Bureau report, Odia spot news.